କାଟିବା ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଆଉ ଜୁସି ହେଇଛି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି, ବିଲକୁଲ ମାର୍କେଟ ପରି ହେଇଛି। ସମସ୍ତଙ୍କୁ ହାପି ଦୀପାବଳି। ନମସ୍କାର, ମହାଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ତ୍ରିବେଣୀ। ପୂଜା ହେଉ କି ପର୍ବାଣୀ, ପିଠା ନହେଲେ ତ ମିଠା ନିଶ୍ଚୟ ତିଆରି କରିଥାଉ। ଆଜି ସେମିତିଆ ଦୀପାବଳି ସ୍ପେଶାଲ ଛେନାପୋଡ଼ ରେସିପି ସେୟାର କରିବି। ଆଶା କରୁଛି ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମକୁ କ୍ଷୀର ଦରକାର ଛେନା ବନେଇବା ପାଇଁ। ଏବେ କ୍ଷୀରକୁ ଗରମ କରି ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବା। କ୍ଷୀର ମଧ୍ୟ ଫୁଟିବା ଷ୍ଟାର୍ଟ ହେଇସାରିଛି। ଏବେ ଏଥିରେ ଭିନେଗାର ନହେଲେ ଲେମ୍ବୁ ରସ ଦେଇ ଛିଡ଼େଇ ନେବେ। ମୁଁ ଏଠି ଲେମ୍ବୁ ରସ 4 ଚାମଚରେ 4 ଚାମଚ ପାଣି ଦେଇକି ଛିଡ଼େଇ ନେବି। ଏବେ ୟାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆପଣଙ୍କ କ୍ଷୀର ଅନୁସାରେ ଭିନେଗାର ନହେଲେ ଲେମ୍ବୁ ରସ ଦେଇ ଛେନା ବନେଇ ନେବେ। ଏବେ ଛେନା ମଧ୍ୟ ରେଡ଼ି ହେଇସାରିଛି। ଗୋଟେ ଜାଗାକୁ କାଢ଼ି ନେବା। କିଛି ପାଣି ରଖିକି ଛେନାକୁ ବାହାର କରିନେବା ଆଉ ପାଣିକୁ ମଧ୍ୟ ଆଉ ଗୋଟେ ଜାଗାରେ ରଖିନେବା, ଦରକାର ହେଲେ ପକେଇବା। ତାପରେ ଏଥିରେ ଗୋଟା ଚିନି ବି ପକେଇ ପାରିବେ, ନହେଲେ ଟିକେ ବଡ଼ ଦାନା ଚିନି ନେଉଛନ୍ତି ତାହେଲେ ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକେଇ ପାରିବେ। ଡ୍ରାଏ ଫ୍ରୁଟ୍ସରେ ଆପଣଙ୍କ ପସନ୍ଦ ଅନୁସାରେ ପକେଇ ନେବେ। ମୁଁ କାଜୁ ପକାଉଛି। ତାପରେ ଛେନାକୁ ଦେଖିକି ସୁଜି ପକେଇ ନେବେ। ମୁଁ 4 ଚାମଚ ସୁଜି ପକେଇ ନେବି ଆଉ ଭଲ ବାସ୍ନା ଆଣିବା ପାଇଁ ଇଲାଇଚି ଗୁଣ୍ଡ ମଧ୍ୟ ପକେଇ ନେବେ। ଏସବୁକୁ ଭଲ ଭାବେ ମିକ୍ସ କରିନେବେ। ବେଶୀ ବି ଚିକଣ କରି ମିଶେଇବେନି, ଟିକେ ଦରଦରା ରଖିକି ଚକଟି ନେବେ ଚିନି ଆଉ ସୁଜି ଆଉ ଛେନା ମିଶିବା ପର୍ଯ୍ୟନ୍ତ। ତାପରେ ଗୋଟେ ପିଞ୍ଚ ଲୁଣ ପକେଇ ନେବା। ନ ପକେଇଲେ ବି ଚଲିବ, ହେଲେ ମିଠାରେ ଟିକେ ଲୁଣ ପକେଇ ନେଲେ ଆହୁରି ଟେଷ୍ଟ ଲାଗିଥାଏ, ପାଟିକୁ ମଧ୍ୟ ଭଲ ଲାଗିଥାଏ। ଏବେ ସବୁ ଜିନିଷକୁ ତ ଭଲ ଭାବେ ମିକ୍ସ କରିନେଲେ। ସେଟ୍ ହେବା ପାଇଁ ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତା ଭିତରେ ଯେଉଁଥିରେ ଛେନାପୋଡ଼ ବନେଇବା ତାକୁ ମଧ୍ୟ ରେଡ଼ି କରିନେବା। ତ ଏବେ ଆମେ ଗୋଟେ ତସଲାରେ ଛେନାପୋଡ଼ ବନେଇବା। ସେଥିରେ କିଛି ଲୁଣ ହେଉ କି ବାଲି, ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ଦେଇକି ଲୋ ମିଡ଼ିୟମରେ ଗ୍ୟାସରେ ବସେଇ ନେବେ, ଗରମ କରିନେବେ। ଗରମ ହେବା ଭିତରେ ଆମେ କେକ୍ ଟିନ୍କୁ ରେଡ଼ି କରିନେବା। ଏମିତିଆ ଗୋଟେ କେକ୍ ଟିନ୍ ଯଦି ଥିବ ନେବେ, ନହେଲେ ତ ଟିଫିନ୍ ବକ୍ସରେ ମଧ୍ୟ ବନେଇ ପାରିବେ। ତ ଏଥିରେ ଆମେ ଘିଅ ଅଧା ଚାମଚ ଦେଇକି ସବୁଆଡ଼େ ଖେଲେଇ ନେବା। ଘିଅ ଜାଗାରେ ଆପଣମାନେ ତେଲ ମଧ୍ୟ ଦେଇପାରିବେ, ନହେଲେ ବଟର ଯଦି ଥିବ ତାହା ମଧ୍ୟ ଦେଇକି ସବୁଆଡ଼େ ଲଗେଇ ନେବେ। ତାପରେ ବଟର ପେପର ଯଦି ଥିବ ଏମିତିଆ ସାଇଜ୍ କରି କାଟି ନେବେ, ନହେଲେ ତ ପ୍ଲେନ୍ ପେପରରେ ମଧ୍ୟ ଦେଇପାରିବେ। କେକ୍ ଟିନ୍ରେ ପକେଇ ନେବେ। ତା ଉପରେ ମଧ୍ୟ ଘିଅ ଲଗେଇ ନେବେ। ଘିଅ ଲଗେଇବା ଦ୍ୱାରା ସହଜରେ ଖୋଲିଥାଏ ଛେନାପୋଡ଼। ତାପରେ ସାଇଜରେ କାଟିକି ସାଇଡ଼ରେ ମଧ୍ୟ ଲଗେଇ ନେବେ। କେକ୍ ଟିନ୍ ଏବେ ରେଡ଼ି ହେଇଗଲା। ଛେନାରେ ମିକ୍ସ କରି ରଖିଥିଲେ ତାହା ମଧ୍ୟ ସେଟ୍ ହେଇସାରିଛି। ହାତରେ ଭଲ ଭାବରେ ତାକୁ ମିକ୍ସ କରିଦେବା ଆଉ କେକ୍ ଟିନ୍ରେ ଦେଇଦେବା। ବେଶୀ ବି ଚିକଣ କରି ମିକ୍ସ କରିବେନି, ଏମିତି ହାତରେ ଦରଦରାକି ରଖିକି ତାପରେ କେକ୍ ଟିନ୍ରେ ପକେଇ ନେବା ଆଉ ଭଲ ଭାବେ ସେଟ୍ କରିଦେବା। ଛେନାପୋଡ଼ ବନେଇବା ପାଇଁ ରେଡ଼ି ହେଇସାରିଛି। ଲୁଣ ମଧ୍ୟ ଗରମ ହେଇସାରିଛି। ସେଥିରେ ଗୋଟେ ଗିନା ହେଉ କି ଗୋଟେ ଷ୍ଟାଣ୍ଡଟେ ରଖି ତା ଉପରେ ବନେଇକି ରଖିଥିବା ଛେନାକୁ ବା ମିକ୍ସ କରି ରଖିଥିଲେ ଛେନାକୁ ରଖିନେବା। 40ରୁ 50 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଆପଣଙ୍କୁ ଅଧିକା ସମୟ ନହେଲେ ତ କମ୍ ସମୟ ବି ଲାଗିପାରେ, ଆପଣଙ୍କ ଛେନା ଉପରେ ଡିପେଣ୍ଡ କରେ। ଟୋଟାଲ ଏଠି ମୋତେ 50 ମିନିଟ୍ ଲାଗିଲା। ଟୁଥପିକ୍ରେ ମଧ୍ୟ କିଛି ଲାଗୁନି, କ୍ଲିନ୍ ଆସୁଛି। ଏବେ ରେଡ଼ି ହେଇସାରିଛି। ଆପଣଙ୍କୁ ଅଧିକା ବା କମ୍ ସମୟ ବି ଲାଗିପାରେ। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଚିନିକୁ କ୍ୟାରମଲାଇଜ୍ କରିନେବା। ସେଥିପାଇଁ କଢ଼େଇ ବସେଇ ଚିନି ଅଧା କପ୍ ଦେଇ କିଛି ସମୟ ଭାଜି ନେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ତାପରେ ପାଣି ପକେଇ ନେବା। ଚିନିକୁ କ୍ୟାରମଲାଇଜ୍ କରିବା ଭିତରେ ଗ୍ୟାସ୍ ପାଖରୁ ବିଲକୁଲ ବି ଛାଡ଼ିକି ଯିବେନି। ଚିନି ପୋଡ଼ିଗଲେ ମଧ୍ୟ ଛେନାପୋଡ଼ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଗୋଟେ ହାତରେ ପାଣି ଧରିକି ଆର ହାତରେ ଗୋଲଉଥିବେ। 1ରୁ 2 ମିନିଟ୍ ଭିତରେ ଚିନି ଲାଲ ହେଇଯିବ ପାଣି। ତାପରେ ପାଣି ପକେଇ ନେବେ। ଆପଣମାନେ ଦେଖିପାରୁଥିବେ ଚିନିର କଲର୍ ମଧ୍ୟ ଚେଞ୍ଜ ହେଇସାରିଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ପକେଇ ନେବା ଆଉ ଗୋଲଉଥିବା। ତାପରେ ଭଲ ବାସ୍ନା ପାଇଁ ଟିକେ ଇଲାଇଚି ଗୁଣ୍ଡ ପକେଇ ପାରିବେ। କିଛି ସମୟ ଗୋଲାଇଲା ପରେ ଚିନି ମଧ୍ୟ ଅଠାଲିଆ ହେଇ ଆସିବ। ତାପରେ ଗ୍ୟାସକୁ ଅଫ୍ କରି ଛେନାପୋଡ଼ରେ ପକେଇ ନେବା। ଛେନାପୋଡ଼ ମଧ୍ୟ ହାତରେ ଛୁଇଁ ହେଲା ଭଳି ଥଣ୍ଡା ହେଇସାରିଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ମଧ୍ୟ ଛାଡ଼ି ଯାଇଛି ଆଉ ଭଲ ଭାବେ ପୋଡ଼ିଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଓଲଟେଇକି ପଛପଟରୁ ଟିକେ ବାଡ଼େଇ ନେବା। ଦେଖନ୍ତୁ, ଛେନାପୋଡ଼ଟି ବଟର ପେପର ଦେବା ଦ୍ୱାରା ଆରାମରେ ଖୋଲିଯାଇଛି। ଏବେ ଆମେ ଆଗରୁ ବନେଇକି ରଖିଥିବା ଚିନି ଶିରାକୁ ଛେନାପୋଡ଼ରେ ପକେଇ ନେବା। ୟାକୁ ଗୋଟେ ବାଉଲରେ ରଖିକି ପକେଇ ନେବା। ଗୋଟେ ଜାଗାକୁ ଚେଞ୍ଜ କରିନେଇଛି, ଯେଉଁଥିରେ ଛେନାପୋଡ଼ ରଖିକି ଶିରା ରହିପାରିବ ସେମିତିଆ ଗୋଟେ ଜାଗା ନେଇଛି। ଛେନାପୋଡ଼କୁ ରଖି ଶିରା ପକେଇଦେବା। ଏଇ ଶିରାକୁ ମଧ୍ୟ ସବୁଆଡ଼େ ଖେଲେଇ ନେବା ଆଉ ଆମେ ୟାକୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା, କାହିଁକି ନା ଶିରା ଛେନା ପୋଡ଼ ଭିତରେ ଭଲ ଭାବେ ଶୋଷି ପାରିବ।
ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଛେନାପୋଡ଼ଟି ବିଲକୁଲ ରେଡ଼ି ହେଇସାରିଛି ଖାଇବା ପାଇଁ। ଆପଣମାନେ ମଧ୍ୟ ଏହି ଦୀପାବଳିରେ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଭୁଲିବେନି। ଏହି ରେସିପି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ପୁଣି ଥରେ ଆସିବି ନୂଆ ରେସିପି ନେଇ। ପୁଣି ଥରେ ହାପି ଦୀପାବଳି। Thank you.